ସେ ପିଲା ମୋ ସାଙ୍ଗେ ଫାଷ୍ଟ ଫ୍ରେଣ୍ଡସିପ୍ କରିଥିଲା। ଫ୍ରେଣ୍ଡସିପ୍ କରିକି ପ୍ରପୋଜ୍ ଏକା କରି ଏମିତି ଫୋନ୍ରେ କଥା ହେଇକି ଫ୍ରେଣ୍ଡସିପ୍ କରି ତାପରେ ଲଭ୍ ମାନେ ପ୍ରପୋଜ୍ କରିଥିଲା। ତାପରେ ଲଭ୍ରେ ସେଇଠୁ ଏମିତି କଥା ହେଲା। କଥା ହେଇକିନା ଦିନେ ଏମିତି କଲେଜ ଖୋଲିଲା ଯେତେବେଳେ ରଜ ପରେ ଜୁନ୍ 19 ତାରିଖ ଦିନ କଲେଜ ଯାଇଥିଲା। କଲେଜ ଯାଇକିନା ସେଦିନ କହିଲା ଯେ ମୋ ଜନ୍ମଦିନ ବୋଲି ଚାଲେ ମନ୍ଦିରକୁ ଯିବା। କଲେଜ ସେକରେ ଗୋଟେ ମନ୍ଦିର ଅଛି। ମୁଁ କହିଲି ଚାଲିକି ବି ତ ଯାଇହେବ ନା, ତୁ ଚାଲେ ବୋଲି କହିକିନା ହେଲା ସେଠୁ ବାଇକ୍ରେ ନେଲା। ବାଇକ୍ରେ ନେଇକି ମୁଁ ଜାଣିନି ଯେ ସେ କୁଆଡ଼େ ନେବ ବୋଲି। ମୁଁ କହିଲି ଇଆଡ଼େ କୁଆଡ଼େ ଯିବ, ମୁଁ କଲେଜ ଯିବିନି ମନା କଲି ଯେହେତୁ, କହିଲା ମୁଁ ତ ତୋତେ ନେଉଛି, ନହେଲେ ତୁ ଯଦି ନ ଯିବୁ ତୋ ବାପା ଭାଇକି ମାରିଦେବି, ଇଏ କରିବି ସେ କରିବି, ଏମିତି ଧମକ ଦେଇଥିଲା। ତାପରେ ବାଟରେ ଅଧା ବାଟରେ ଅଟକେଇକିନା ସେତେବେଳେ ମୋ ତଣ୍ଟି ବି ଧରିଥିଲା। କହିଲା ତୁ ଯଦି ମୋ କଥା ରାଜି ନ ହେବୁ ତାହେଲେ ମୁଁ ତୋ ତଣ୍ଟି ଚିପି ମାରିଦେବି, ଇଏ କରିବି। ସେତେବେଳେ ବାଟରେ ଅଟକେଇ ଏଇଆ କହିକି ତାପରେ ନେଇକିନା ଯାଇଥିଲା। ଯାଇକି ସେଠି ସେଇଠୁ ସେଠି ଅଶ୍ଳୀଳ ଫଟୋ ଉଠେଇଥିଲା। ଫଟୋ ଯେତେ ଉଠେଇ ସାରିଥିଲା କହିଲା ମୁଁ ଫଟୋ ଉଠେଇ ସାରିଛି ମାନେ ମୁଁ ତୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବି, ଯଦି ତୁ ନ ରଖିବୁ ତାହେଲେ ମୁଁ ଏ ଫଟୋକୁ ଭାଇରାଲ୍ କରିଦେବି। ସେଇ କଥା କହିଥିଲା। ତାପରେ ତା କଥା ସେଇଠୁ ଯେହେତୁ ମୁଁ ଏକୁଟିଆ ଯାଇଥିଲି, ସେଇ ଫଟୋ ଉଠେଇ ସାରିଥିଲା, ତା କଥା ରାଜି ହେବା ପାଇଁ ପଡ଼ିଲା। ସେ ସେଇ ଫଟୋକୁ ତାପରେ ଶାରୀରିକ ସମ୍ପର୍କ ରଖି ତାପରେ ମୋତେ 2 ମାସ ହେବ ମୋତେ କହୁଥିଲା ଘର ଛାଡ଼ିକି ପଳେଇବା ପାଇଁ। ତା କଥା ମୁଁ ରାଜି ନ ହେବାରୁ ସେ ଫଟୋ ଏମିତି ଭାଇରାଲ୍ କରୁଛି ସମସ୍ତଙ୍କ ପାଖକୁ, ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍।
ଆଚ୍ଛା, ତମେ ଯୋଉ ମାହାଙ୍ଗା ଥାନାରେ ଏତଲା ଦେଇଥିଲ, ତମକୁ 3 ଦିନ ମାହାଙ୍ଗା ଥାନା ବାଲା ନ୍ୟାୟ ଦେଲେ?
ଆଜ୍ଞା। ନା, ସିଏ ତ ଦେଲେନି ବୋଲିକା ତ ଆମେ ସେଠିକି ଯିବାକୁ ପଡ଼ିଲା ସାଇବର କ୍ରାଇମ୍ ପାଖକୁ।
ତାପରେ ବର୍ତ୍ତମାନ ସେ ପିଲା କିଏ, ତା ନାଁ କ'ଣ?
ତା ନାଁ ହେଉଛି ଲଳିତ ନାରାୟଣ ପଟ୍ଟନାୟକ, ତାଙ୍କ ଘର ହେଉଛି ପଲ୍ଲୀସାହି।
ଆଚ୍ଛା, ଆଜି ଧରା ହେଇଛି ସେ? ଏ ବାବଦରେ ତମେ ଖବର ପାଇଥିଲ?
ଆଜ୍ଞା। କାଲି ମୁଁ ଜାଣିଥିଲି ରାତିରେ, ମାନେ I sir ଯିଏ ସେ କହିଥିଲେ।
କ'ଣ ଏବେ ତମେ ଚାହୁଁଛ?
ମୁଁ ଚାହୁଁଛି ଯେ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ସେ ଏମିତି ଆଉ କାହା ସାଙ୍ଗରେ ନ କରୁ, କେହି ବି ଏମିତି ନ କରନ୍ତୁ। ତ ମୁଁ ଏଇଆ କହିବି, ତ ମୋତେ ନ୍ୟାୟ ମିଳିବା ଦରକାର।
19 ତାରିଖ ଯେଉଁ ଘଟଣା ଘଟିଛି, ସେଥିରେ 19 ତାରିଖ ସକାଳୁ ମୋତେ 7ଟା ବାଜିବାକୁ କେତେ ମିନିଟ୍ ଥିଲା, ତାଙ୍କରି ଘର ନମ୍ବରରୁ ସିଏ ମୋତେ ଫୋନ୍ କଲେ, ଆଜି ମୋତେ ଅର୍ଜେଣ୍ଟ ଆସି ଦେଖା କରିବ, ଆଜି ଆଡ଼ମିଟ୍ କାର୍ଡ଼ କଲେଜରେ ମିଳିବାର ଅଛି, ମୋତେ ଆସି ଦେଖା କରିବ। ସେଠୁ ମୁଁ କହିଲି ଅର୍ଜେଣ୍ଟ କ'ଣ ନିହାତି? ନା ହଁ, ମୋତେ ଦେଖା କରିବ। ତାଙ୍କ ଫୋନ୍ ବି ଭାଙ୍ଗି ଯାଇଥିଲା। ତାଙ୍କରି ଘର ନମ୍ବରରୁ ସିଏ ମୋତେ ଫୋନ୍ କରିଥିଲେ। ଫୋନ୍ କଲା ପରେ ମୋତେ କହିଥିଲେ 10:30 ଭିତରେ ଆସି ପହଞ୍ଚିବ। ସେ 10:30 ଭିତରେ ମୁଁ ଯାଇ ଭଞ୍ଜ ମଣ୍ଡପରେ ବସିଥିଲି, ତାଙ୍କ କଲେଜରେ ପାଇନଥିଲି, ଭଞ୍ଜ ମଣ୍ଡପରେ ବଇଥିଲି। ତାପରେ 11ଟା ବାଜିବାକୁ 5 ମିନିଟ୍ ଥିଲା, ସେଠୁ ତାଙ୍କୁ ରିସିଭ୍ କରି ତାଙ୍କୁ ଯେଉଁ ମୁଁ ନେଇକି ଆଇଥିଲି, ସେ ଯେଉଁ କହିଲେ ତାଙ୍କୁ ମୁଁ ନେଇକି ଆଇଥିଲି, କିନ୍ତୁ ବାଇକ୍ରେ ନେଇକି ଗଲେ। ମୁଁ ନିଶା ଟ୍ୟାବଲେଟ୍ ତାଙ୍କୁ କିଛି ବି ସେମିତି କିଛି ବ୍ୟବହାର କରିନାହିଁ, ବୁଝିଲେ କି? ଏମିତି ଅନେକ ବହୁତ ଥର ଆଇଛନ୍ତି, ସେ ଗୋଟାଏ ଦିନ ନୁହଁ, ବହୁତ ଥର।
ତମର ତାଙ୍କର କ'ଣ ସମ୍ପର୍କ, କ'ଣ ଚିହ୍ନା ପରିଚୟ?
ଭଲ ପାଇବା ସମ୍ପର୍କ।
ଆଚ୍ଛା, ତମେ ଯୋଉ ଫଟୋ ସବୁ ଭାଇରାଲ କରିଛ?
ଆଜ୍ଞା।
ଯୋଉ ଫଟୋ ସବୁ।
ଆଜ୍ଞା, ସିଏ ଦେଖିବାରୁ ମୁଁ ଫଟୋ ଉଠେଇଥିଲି। ସେ ଶେଷ କରିବାକୁ କହିବାରୁ ମୁଁ ଶେଷ କଲି।
ସେ କ'ଣ କହିଲେ ଭାଇରାଲ କରିବା ପାଇଁ?
ଆଜ୍ଞା, ତାଙ୍କୁ ବି ମୁଁ ଦେଇଥିଲି, ପଠେଇଥିଲି ଫାଷ୍ଟ ଫଟୋ। ଭାଇରାଲ ଆଜ୍ଞା ମୁଁ କରିନାହିଁ।
ଆଉ କିଏ କଲା?
ସେଇଟା ଆଜ୍ଞା ମୁଁ କହିପାରିବି ନାହିଁ ଆଜ୍ଞା।
ଆଉ ତମେ ତାଙ୍କୁ ନିଶା ଦେଇଥିଲ, ତାଙ୍କୁ ନେଇକି?
ନିଶା ଯଦି ଦେଇଥିଲି ଆଜ୍ଞା, ନିଶା ଦେଇଥାନ୍ତି, ନିଶାଟା କେତେ ସମୟ ରୁହେ ଆଜ୍ଞା? 2 ଘଣ୍ଟା କି 3 ଘଣ୍ଟା ରହିବ। ଘଣ୍ଟାଏ 10-15 ମିନିଟ୍ ନିଶା ବଟିକାଟା ଯେଉଁ ପାୱାର ନୁହଁ ଆଜ୍ଞା।
ଆଉ କାହା ପାୱାର?
ତମେ ତାଙ୍କୁ ଗୋଟେ ଫୋନରେ କହିଛ, କଟକ ମେୟର ଠାରୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ିଆ ଲୋକ ତମ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ତାକୁ ଧମକ ମଧ୍ୟ ଦେଇଛ।
ଆଜ୍ଞା। ନାହିଁ ଆଜ୍ଞା।
କହିଛ ତମେ ତମ ପାଖରେ ଗୋଟେ ଭିଡିଓ ଅଛି, ତମ ପାଖରେ ଆଉ ତାର କେବଳ ଫଟୋ ଦେଇଛ ବୋଲି କହିଛ।
ନାହିଁ।
କହିଛ ମୋ ପାଖରେ ଗୋଟେ ଭିଡିଓ ଅଛି, ଭାଇରାଲ କରିବି।
ନାହିଁ ଆଜ୍ଞା। ନାହିଁ ଆଜ୍ଞା।
କହିନ?
ନାହିଁ ଆଜ୍ଞା।
ଯଦି କହିଥାଅ, ଏଇଟା କଣ ଠିକ କରିଛ?
ନାହିଁ ଆଜ୍ଞା, ମୁଁ ସେମିତି ଭଲ ପାଇବାରେ ଏଭଳିଆ କାମ କରିବି ନାହିଁ ଆଜ୍ଞା। ତାଙ୍କୁ ବି ମୁଁ ବହୁତ ଆଜ୍ଞା, ସିଏ ମୁଁ ଚାହୁଁଛି ଆଜ୍ଞା କମ୍ପ୍ରମାଇଜ୍ କରିବାକୁ ଆଜ୍ଞା।
କଣ କମ୍ପ୍ରମାଇଜ କରିବାକୁ ଚାହୁଁଛ?
ଯେହେତୁ ଭୁଲ ମୁଁ କରିଛି, ସେ କହିବାର ଅର୍ଥ ଯେହେତୁ ତାଙ୍କ ଫରେ ଯାଉଛି, ମୁଁ ଚାହୁଁଛି ସିଏ ବି ନ୍ୟାୟ ଖୋଜୁଛନ୍ତି, ସେହେତୁ ମୁଁ ଚେଷ୍ଟା କରୁଛି କ'ଣ ହେବ ଆଜ୍ଞା, ସେଇଟା ତାଙ୍କ ଉପରେ ଡିପେଣ୍ଡ।
ଭଲ ପାଇ ବାହାଘର ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରି ଅଧା ରାସ୍ତାରେ ଛାଡ଼ିଯିବା ଏବଂ ତା ଫଟୋ ଭାଇରାଲ ହବା।
ଆଜ୍ଞା, ଆଜ୍ଞା ଶୁଣନ୍ତୁ।
ପ୍ରେମିକ ଭାବରେ ୟାକୁ କେମିତି ଦେଖୁଛ?
ଆଜ୍ଞା, ଯେଉଁ ଫଟୋ ଭାଇରାଲ ହେବା ଏସବୁ ବିଷୟରେ ମୁଁ ଜାଣିନାହିଁ ଆଜ୍ଞା, ବୁଝିଲେ କି? ଏସବୁ ବିଷୟରେ ମୁଁ ଜାଣିନାହିଁ।
ସେ ଫଟୋଟା ତାହେଲେ କିଏ ଉଠେଇଥିଲା?
ଫଟୋଟା ସେ କହିବାରୁ ମୁଁ ଉଠେଇଥିଲି ଆଜ୍ଞା। ଫଟୋ ତାଙ୍କୁ ବି ମୁଁ ଦେଇଥିଲି ଆଜ୍ଞା, ତାଙ୍କୁ ବି ଫଟୋ ମୁଁ ଦେଇଥିଲି।
କାହିଁକି ଦେଲ?
ସିଏ ନିଜେ ମାଗିଥିଲେ, ସିଏ କହିଥିଲେ ଫଟୋ ଉଠେଇବ। ଘରେ ପହଞ୍ଚିଲା ପରେ ସିଏ ମୋତେ ଫୋନ୍ କରିଥିଲେ ତାଙ୍କ ଫୋନ୍ରୁ, ଯେ ମୁଁ ଆଡ଼ମିଟ୍ କାର୍ଡ଼ ଆଣି ଘରେ ପହଞ୍ଚି ସାରିଲିଣି, ଖାଇକି ଶୋଇଲେ ସଞ୍ଜବେଳୁ ଉଠିକି ଫୋନ୍ କରିବି।
ତମେ ତାଙ୍କୁ ବିବାହ କରିନ, କିନ୍ତୁ ଏଇ ଯୋଉ ଆପତ୍ତିଜନକ ଫଟୋ କେମିତି ତମେ ଉଠେଇଲ ସେ କହିଲେ ବୋଲି?
ଆଜ୍ଞା।
ଯୋଉ ଆପତ୍ତିଜନକ ଫଟୋ, ତମେ ତାଙ୍କୁ ବିବାହ କରିନ, ଭଲ ପାଇଛ ବୋଲି କହୁଛ, ତମେ ଫଟୋ ଉଠେଇଲ କେମିତି?
ସିଏ ମୋତେ ଆଜ୍ଞା ରେଜିଷ୍ଟର ମ୍ୟାରେଜ୍ ପାଇଁ ତାଙ୍କ ଡକୁମେଣ୍ଟ ବି ଦେଇଥିଲେ ଆଜ୍ଞା।
ହେଇଥିଲା କି ନା ହେଇନଥିଲା?
ହେଇନି ଆଜ୍ଞା।
ତାପରେ ଫଟୋ କାହିଁ ଉଠେଇଲ?
ନାଇଁ, ଏବେ ଦେଇଥିଲେ, ଏଇ ମାସେ ଦେଢ଼ ମାସ ତଳେ ଡକୁମେଣ୍ଟ ଦେଇଥିଲେ, ଯେଉଁଟାକି ଆମର ସାର୍ଙ୍କ ପାଖରେ ଅଛି, IIC ସାର୍ଙ୍କ ପାଖରେ।
ଏବେ କ'ଣ ଚାହୁଁଛ?
ଆଜ୍ଞା।
ଏବେ କ'ଣ ଚାହୁଁଛ?
ଆଜ୍ଞା, ଯେହେତୁ ମୁଁ ତାଙ୍କୁ ଭଲ ପାଉଥିଲି, କମ୍ପ୍ରମାଇଜ୍ କରିକି ମୁଁ ତାଙ୍କୁ ମ୍ୟାରେଜ୍ କରିବାକୁ।
କିଭଳିଆ କମ୍ପ୍ରମାଇଜ କରିବାକୁ ଚାହୁଁଛ?
ଆଜ୍ଞା।
କିଭଳିଆ କମ୍ପ୍ରମାଇଜ ଚାହୁଁଛ?
ମାନେ ସମାଧାନ।
କି ସମାଧାନ? କୋଉ ପ୍ରକାର ସମାଧାନ?
କ'ଣ ଚାହୁଁଛ ତମେ? ତମେ ଯାହାକୁ ଭଲ ବାହା ବୋଲି କହିଥିଲ, ତମେ ତାଙ୍କୁ ବିବାହ କରିବାକୁ ଚାହୁଁଛ ବୋଲି ଚାହୁଁଛ କି?
ଆଜ୍ଞା। ଆଜ୍ଞା।
କ'ଣ ଚାହୁଁଛ?
ବିବାହ କରିବାକୁ ଚାହୁଁଛି ଆଜ୍ଞା।